ମାଗଣା ଚକ୍ଷୁ ଚିକିତ୍ସା ଶିବିର। କୁଜଙ୍ଗ ବ୍ଲକ ପୋତାନଈ ପଞ୍ଚାୟତ ଅନ୍ତର୍ଗତ ଚନ୍ଦାପାଟ ହାଟଠାରେ ରବିବାର ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଚନ୍ଦାପାଟ ସର୍ବଜନୀନ ମା ଦୁର୍ଗା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ ଶିବିରରେ Urban Hospital Vision Care Centre Cuttack ପକ୍ଷରୁ ଚକ୍ଷୁ ଚିକିତ୍ସା କରାଯାଇଛି। ଆୟୋଜିତ ଶିବିରରେ ଅର୍ବାନ ହସ୍ପିଟାଲର ଅର୍ଥୋପେଡିକ ଆସିଷ୍ଟାଣ୍ଟ ସତ୍ୟପ୍ରକାଶ ସାହୁ, ମିତା ମଲ୍ଲିକ ଓ ତାପସ ଦାସ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିବା ସହ ସେମାନଙ୍କର ମୋତିଆବିନ୍ଦୁ ଚିହ୍ନଟ କରିଥିଲେ। ଆଜିର ଚକ୍ଷୁ ଚିକିତ୍ସା ଶିବିରରେ ବିଭିନ୍ନ ଅଞ୍ଚଳରୁ 52 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଔଷଧ ଓ ଚଷମା ପ୍ରଦାନ କରାଯାଇଛି। ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ସରପଞ୍ଚ ବଜ୍ରକିଶୋର ମହାରାଜ, ସାଧାରଣ ସମ୍ପାଦକ ଦୁର୍ଗାଚରଣ ମୁଦୁଲି, ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ, ରବୀନ୍ଦ୍ର ସ୍ୱାଇଁ, କେଦାରନାଥ ମଲ୍ଲିକ, ମାଗୁ ଚରଣ ଜେନା ଓ ଶଙ୍କର୍ଷଣ ବାରିକ ପ୍ରମୁଖ ଶିବିର ପରିଚାଳନା କରିଥିଲେ। Bureau report, Gunjan news.
କୁହନ୍ତୁ ଆପଣଙ୍କ ପରିଚୟଟା।
ମୋ ନାଁ ଆଜ୍ଞା ତାପସ ଦାସ। ମୁଁ ଏ ଚନ୍ଦାପାଟର ଗ୍ରାମବାସୀ ବୃନ୍ଦ କହିଲେ ଅତ୍ୟୁକ୍ତି ହେବ ନା। ମୋ ସାନବେଳୁ ମୋର ଏଠି ପାଠପଢ଼ା, ମୋର ଜନ୍ମ ବି ଏଇଠି। ମୁଁ ବର୍ତ୍ତମାନ ହସ୍ପିଟାଲ ସହିତ ଆଟାଚମେଣ୍ଟ ଅଛି। ଆଉ ଆମ ଏରିଆରେ ଗୋଟେ I camp କରିବା ପାଇଁ ସରପଞ୍ଚଙ୍କ ସହଯୋଗରେ ମୁଁ ଏଇଟା ଅନୁଷ୍ଠାନଟି କେମିତି ସୁଚାରୁ ରୂପେ ଚାଲିବ, ସେଥିପାଇଁ ସହଯୋଗ କରୁଛି।
ମା ଦୁର୍ଗା ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି।
ଆଜି ଆପଣଙ୍କର ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ହେଉଛି,
ଆଜି ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଛି, ଏଇ ମା ଦୁର୍ଗା ସାଂସ୍କୃତିକ ପରିଷଦ ତରଫରୁ, ଚନ୍ଦାପାଟ ହାଟର କର୍ମକର୍ତ୍ତାଙ୍କ ତରଫରୁ ଆୟୋଜିତ ହେଇଛି ଏବଂ ଏହାକୁ ସହଯୋଗ କରୁଛନ୍ତି ଅର୍ବାନ ହସ୍ପିଟାଲ କଟକ। ସେମାନଙ୍କ ଅବଦାନରୁ ଅନେକ ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ ମୁକ୍ତ ଭାବରେ ପରାମର୍ଶ ନେଇପାରୁଛନ୍ତି। ତେଣୁ ବିଶେଷ କରି ପ୍ରତିବର୍ଷ ଏହି କାର୍ଯ୍ୟ ଜାରି ରହିବ ବୋଲି ଅନୁଷ୍ଠାନ ସଂକଳ୍ପବଦ୍ଧ। ତେଣୁ ଯେଉଁମାନେ ଆସି ଅର୍ବାନ ହସ୍ପିଟାଲ ତରଫରୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଏଇଭଳି ସହଯୋଗର ହାତ ସେ ସର୍ବଦା ବଢ଼ିବ। ଧନ୍ୟବାଦ।
କଣ ଆପଣଙ୍କ ପରିଚୟ?
ମୋ ନାଁ କେଦାରନାଥ ବାରିକ ଏବଂ ଏ ଅନୁଷ୍ଠାନର ମୁଁ ଜଣେ ସଦସ୍ୟ। ଏଠାରେ ଆମ ଅନୁଷ୍ଠାନ ଆନୁକୂଲ୍ୟରେ ଆଇ ସେବା ବ୍ୟବସ୍ଥା କରାଯାଇଛି। ଯାହା ହଉ, ବହୁତ ଆମର ତିନି ପଞ୍ଚାୟତରୁ ଯାହାର ଆଖି ଖରାପ ହେଇଛି, ସେମାନେ ଆସି ଏଠାରେ ଚିକିତ୍ସା ହେଉଛନ୍ତି ଏବଂ ଯାହା ହଉ, ଏଇଭଳି ହିସାବରେ ମୁଁ ମଧ୍ୟ ମୋ ଚକ୍ଷୁ ପରୀକ୍ଷା ପାଇଁ ଆସିଛି। ତେଣୁ ଆମେମାନେ ଏ ଅନୁଷ୍ଠାନ ତରଫରୁ ଆଶାବାଦୀ ଅଛୁ, କିନ୍ତୁ ପ୍ରତ୍ୟେକ ବର୍ଷ ଏଠି ଆଇ ଚିକିତ୍ସା ମାଗଣାରେ କରାଯିବ।